ସକଳ ତୀର୍ଥ ଚୋଚରଣେ ବଦ୍ରିକା ଯିବି କି କାରଣେ, ସବୁ ବଇଛନ୍ତି।
ସ୍ମାଇଲ୍ ଥାଉ ଥାଉ ଥାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋମୁ ବ୍ଲଗ୍ସକୁ। ତ କାର୍ତ୍ତିକ ମାସ ପଞ୍ଚୁକ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଆମ ଘରେ କ'ଣ ସବୁ ହୁଏ, କେମିତି ହୋମ ତ ହୁଏ। ମୁଁ ଟିକେ ମନ୍ଦିର ଯାଏ, କେତେବେଳେ ମୁଁ ଯାଏ, କେତେବେଳେ ବୋଉ ବି ଯାଆନ୍ତି। ଓଷା ଥାଏ ସଂକ୍ରାନ୍ତିରେ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ସଂକ୍ରାନ୍ତିରେ କେମିତି କ'ଣ ସବୁ ହୁଏ। ଆଉ ଆଜି ତ ବହୁତ, ଏବେ ମୁଁ ବାହାରିଛି ଟିକେ ମନ୍ଦିର ଯିବା ପାଇଁ। ଫାଷ୍ଟ ମନ୍ଦିରରୁ, ଆମ ଏଇ କଲୋନୀ ମନ୍ଦିର, ତ ମନ୍ଦିରରୁ ଆସିଲା ପରେ ଘରେ ବି ହୋମ ଅଛି, ପୂଜା ଅଛି। ତ କେମିତି କ'ଣ ସବୁ ଯୋଗାଡ଼ ଅଛି, ବାବା ନାହାନ୍ତି, ତ ମା ଆଉ ମୁଁ ଆଉ ସୋମୁ ଆମେ ତିନି ଜଣ ମିଶିକି ସବୁ ଯୋଗାଡ଼ କରୁଛୁ। ତ ଆପଣ ତ ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିରରୁ ଫାଷ୍ଟ ଆସି ସାରେ ତାପରେ ଘରେ କ'ଣ ହେଉଛି। ମା ମୁରୁଜ ପକାଉଛନ୍ତି। ତ ଭାଇନା ଆସିନାହାନ୍ତି, ହେଇଗଲାଣି ଟାଇମ୍। ତୁ କ'ଣ କରୁଛୁ? ଦେଖୁଛୁ କେମିତି ମୁରୁଜ ପଡ଼ୁଛି? ହୁଁ, ଭଲ ଲାଗୁଛି। ସେଇଠି କ'ଣ ବସିବ ଯୋଉ ଇଏଟା? ନା ନା, ସେଇଠି ହଁ ଲାଗେ ନା। ହୁଁ, ଦେଖେ କେମିତି ପଡ଼ୁଛି, ଦେଖେ। ସୁନ୍ଦର ସୁନ୍ଦର ଲାଗୁଛି। ହୁଁ, ସେ ଟିକେ ଚାରିପଟେ ଏମିତି କରିଦଉନାହାନ୍ତି। ରହିଲା ରହିଲା, ଡୋର୍ କ୍ଲୋଜ୍ କରିଦେ। ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି। ମୋ କାଠ, ଭାଇନାଙ୍କ ଛଞ୍ଚା। ସୋମୁ, ତୁ କ'ଣ କରୁଛୁ? ହଁ, ନାଇଁ, ରଖିଦେ ସେ ଇଷ୍ଟବତୀ ପଇସା, ରଖିଦେ ରଖିଦେ। ହଁ, ନମ କରୁଛୁ ବା, ରଖିଦେ ରଖିଦେ।
କାହିଁ ଦଉଛି ତୁ?
ଆଳୁ ଝୁଡ଼ୁଙ୍ଗ ଭଜା।
ଆଜି ମୁଁ ମାଙ୍କୁ ହେଲ୍ପ କରୁଛି। ମା ଆଜି କରିବେ ସ୍ପେଶାଲ ଡାଲମା। ମାଙ୍କୁ ହେଲ୍ପ କରୁଛି ବା, ନଡ଼ିଆ କୋରେଇ ଦଉଛି। ନଡ଼ିଆ କୋରେଇ ଦଉଛି। ମା, ଆପଣ ହବିଷ ଯୋଉ କାର୍ତ୍ତିକ ମାସରେ ଯୋଉ କଣ କୁହନ୍ତି, ହବିଷ କୁହନ୍ତି ଟି, ସେଟା କାହିଁ କରନ୍ତିନି କାହିଁକି?
କରେନି ତ ଆଉ।
କଣ ପାଇଁ?
ମୁଁ ମାନେ ଭାରି ନିଷ୍ଠା ଓଷା। ମୁଁ ତ ଓଲେଇ।
ଓଲେଇ ମାନେ କଣ?
ମୁଁ ମାନେ ଓଲେଇ, ମାନେ ମୁଁ ରହିପାରେନି। ଯାହା ବି ହେଲେ ମୁଁ ଟିକେ ଖାଇଦିଏ, ପାଟିରେ ପୁରେଇଦିଏ।
ସେଥିପାଇଁ ମା କରନ୍ତିନି।
କରେନି।
ତ ସେଟା କଲା ମାନେ ସେଟା କଲେ କଣ କିଛି ଖାଇପାରିବନି ନା କଣ?
ନା, ଖାଲି ସାରୁ, କଦଳୀ, ଓଉ ପାଣି ହବ, ମୁଗ ଖାଇବାକୁ ମାସ ଯାକ ଖାଇବାକୁ ପଡ଼ିବ। ଆଉ କୋଉ ପରିବା ଖାଆନ୍ତିନି। ସବୁ ଜଗନ୍ନାଥ ଆମ ଠାକୁରଙ୍କୁ ଆଉ ସବୁ ଠାକୁରମାନଙ୍କୁ ପୂଜା କରେ। ମୁଁ ଆଉ ସେ ନିୟମଟା କରିପାରେନି।
ଗୋଟେ ବର୍ଷ କରିବେ, ଆର ବର୍ଷ କରିବେ ଆଉ ଦେଖିବା ଆପଣ ରହିପାରୁଛନ୍ତି ନା ନାଇଁ।
ନାଇଁ ନାଇଁ, ସକଳ ତୀର୍ଥ ଚୋଚରଣେ ବଦ୍ରିକା ଯିବି କି କାରଣେ।
କଣ କଣ କଣ? ଆଉଥରେ ଆଉଥରେ।
ସକଳ ତୀର୍ଥ ଚୋଚରଣେ ବଦ୍ରିକା ଯିବି କି କାରଣେ। ସବୁ ବଇଛନ୍ତି ଘରେ, ତାଙ୍କୁ ପୂଜିଲେ ସବୁ କିଛି ପାଇବ। ଆଉ ଗଲେ
ଯୋଉ ସବୁ ସବୁ ସେମିତି ଠାକୁର ପୂଜା କରିଦିଅନ୍ତି।
ଯାହା ଇଚ୍ଛା ହେଲା ସେ କଲେ।
କରିବେ।
ବର୍ଷକ 12 ମାସି ମୋର 5ଟା 6ଟା ଗାଧୁଆ। ମୋ ଠାକୁର ପୂଜା ହୁଏ 7ଟା 8ଟାରେ ସରିବ। ମୁଁ ଗାଧଉଛି।
ହବିଷ କଲେ ଗୋଟେ ଅଲଗା ମଜା। ହବିଷ ସକାଳୁ ଉଠିବେ, ହବିଷ କରିବେ।
ଏଇଠି ନଟି
ଆଉ ମୁଁ ଆଉ ପାରିବିନି।
ଏବେ ସିନା କୋରୋନା ପାଇଁ ଆଲାଉ ନାହିଁ ପୁରୀରେ, ନହେଲେ ପୁରୀରେ ବି ଯାଇକି ରହିକି ପୁରା ଯେମିତି କରନ୍ତି, ମନ୍ଦିର ଡେଲି ଯିବେ।
କରିବ ତାହେଲେ ଅଲଗା କର।
ଅଲଗା ରୋଷେଇ କରିବ ନିଜେ?
ନିଜେ କର ନା, ବୋହୂ ଥିବ, ନାତୁଣୀ ବୋହୂ ଥିବ, ଏଇମାନେ କରିଦେବେ। ଗାଧୋଇ କଦଳୀ।
ଆଉ ଦେଖୁଛୁ।
ବାବା କୁହନ୍ତି ତ ଆପଣ ବୋଉ, ଏ ବର୍ଷ କରୁନ।
ନାଇଁ, ଦେଖିବି।
ସମସ୍ତେ କହନ୍ତି।
ଆର ବର୍ଷ କରିବେ। ଆର ବର୍ଷ ମା
ଭଲ ଲାଗେ।
ହଁ, ଦେଖିବୁ ନା।
ସବୁ ଦେଖିବୁ।
ତ ଏବେ ତ ବହୁତ ଟାଇମ୍ ହେଇଗଲାଣି, ପୂଜା ସରିଗଲା। ଏବେ ଆମେ ଡାଲମା, ଆଉ ବେଶୀ କିଛି ହବନି, ଡାଲମା, ଅରୁଆ ଭାତ।
ଡାଲମା ହବନି।
ଝୁଡ଼ୁଙ୍ଗ।
ଆଉ କଣ?
ଝୁଡ଼ୁଙ୍ଗ ଆଳୁ।
ଝୁଡ଼ଙ୍ଗ ଆଳୁ ଭଜା, ଆଉ ଓଉ ଖଟା ଦେଖିବା ହବ ଯଦି ହବ।
ଆଜି ଡାଲମା ହବନି।
କିଏ ନାହାନ୍ତି ଖାଇବାକୁ, ମେନ୍ ବାବା ବୋଉ ତ ନାହାନ୍ତି, ଖାଲି ଆମେ ଘରେ ତିନି ଜଣ। ତ ସ୍ପେଶାଲ ହେଉଛି ହବିଷ ଡାଲମାଟା। ତ ସାଇଡ଼୍ରେ ଆଉ ଯାହା ଦେଖିବା। ଆଉ ମା ତ ବହୁତ ବଢ଼ିଆ ଯେଉଁ ଚକଟା ଚକଟି କରନ୍ତି, ଯେଉଁ ଓଉ ଥାଏ, ଓଉକୁ ପୁରା ଏତେ ବଢ଼ିଆ ସେ ଚକଟିବେ, ସେ ସେଇ ଇଏରେ ହିଁ ହେଇଯାଏ ଖାଇବା। ତ ଖଟା ଫଟା କିଛି ବି ଦରକାର ହୁଏନି। ଗପୁ ଗପୁ ତ ସରିଗଲା ନଡ଼ିଆ କୋରା, ଆଉ ମାଙ୍କର ବି ପରିବା କଟା ବି ସରିଗଲାଣି। ତ ଏବେ ଡାଲମା ବସେଇବା, କେମିତି କ'ଣ ବସୁଛି ଦେଖିବା। ଚାଲ, ଭୋକ ବି ହେଲାଣି ଜୋରେ, ବହୁତ ଟାଇମ୍ ହେଲାଣି, ପୂଜାରେ ବହୁତ ଟାଇମ୍ ଲାଗିଗଲା। ମୁଁ ଏ ପାଣିଟା ଖାଲି ବସେଇ ଦିଏ ମା। ଫାଷ୍ଟ କ'ଣ ଡାଲି ପଡ଼ିଲା? ତାପରେ ପରିବା। କାଟିଛି କାଟିଛି। ହଁ, ହବିଷ ଡାଲମାରେ ହଳଦୀ ପଡ଼େନି ନା? ଯୋଉ ଓଷା କରନ୍ତି ହଳଦୀ ଖାଆନ୍ତିନି ନା କ'ଣ? ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଏନି ସେ ଡାଲମାଟା? ଅଲଗା ଟାଇମ୍ରେ ଓଉ ଏତେ ଭଲ ଲାଗେନି, କିନ୍ତୁ ଏଇ କାର୍ତ୍ତିକ ମାସରେ ହିଁ ଓଉଟା ବେଶୀ ବାସ୍ନା ହୁଏ, ଭଲ ବି ଲାଗେ। ମାଙ୍କର ତ ଫେଭରେଟ୍ ଓଉ। ଓଉ ଯେତେ ଦେଲେ ସିଏ ଆଉ କିଛି ଦରକାର ନାହିଁ।
ହଉ, ପଇଲା।
ଡାଲମା ସିଝା ପୁରା ହେଇଗଲାଣି, ଏବେ ବଘରା ହବ। ଆମର ରେଡ଼ି ରୋଷେଇ, ଭାତ, ଡାଲମା, ତାପରେ ଏଠି ବିନ୍ସ ଆଳୁ ଭଜା, ବିନ୍ସ ନୁହଁ, ଯେଉଁ ଝୁଡ଼ଙ୍ଗ ଆଳୁ ଭଜା। ଏବେ ରେଡ଼ି, ଚାଲ ଏବେ ଖାଇବା। ସ୍ପେଶାଲ କଦଳୀ ପତ୍ରରେ ଖିଆ ହବ ସଂକ୍ରାନ୍ତିରେ।
ଏଇ କଣ କହିବା?
ଟଙ୍କା ତଳେ ଥିଲା। ଏଇଟା ମାଙ୍କର ସ୍ପେଶାଲ ଓଉ ଚକଟା। ସମ୍ଭବ ଖାଇବା। ଆମର ହଠାତ୍ ପ୍ଲାନ୍ ହେଲା ତ ଗେଲୁ ଘରକୁ ଯିବା ପାଇଁ। ଗେଲୁ ଯେହେତୁ ପ୍ରଥମ ବଡ଼, ପ୍ରଥମାଷ୍ଟମୀ ଦେବା ପାଇଁ। ତ ଆମର ସେମିତି କିଛି ଆଗରୁ ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା, ତ ସତରେ ବାହାରିଲୁ। ତ ଏଇ ଦେଖନ୍ତୁ, ଆମେ ଡ୍ରେସ୍ କିଣିକି ଆଣିଥିଲୁ, ଟିକେ ଟିକେ ଦେଖେଇ ଦେଉଛି। ତା ପ୍ୟାଣ୍ଟ, ଏଇଟା ତାର ସ୍ୱେଟ୍ ସାର୍ଟ। ଆଉ ଏଇଟା ତାର ପ୍ରଥମାଷ୍ଟମୀର ଭାର। ହଁ, ଚାଲ। ଆସିଗଲୁ ଗେଲୁ ପାଖକୁ? ହଁ, ଆସିଗଲୁ।
ଉଠିଲା ଗେଲୁ, ସାଙ୍ଗେ ସାଙ୍ଗେ ମୋ ନ୍ୟୁ ଡ୍ରେସ୍ ଦେଖ।
କଣ ଉଠିଗଲୁ ଗେଲୁ? ଦେଖ, ଆମେ ସରପ୍ରାଇଜ ଦେଇଦେଲୁ ତତେ। କଣ କହୁଛି?
ଉଠିଗଲା, ବସି ପଇଲା, କହିଲା ମୋ ନ୍ୟୁ ଡ୍ରେସ୍ ଦେଖ।
ଚକୋଲେଟ୍ ଆଣିଛୁ? ସିଏ ଆଉ କଣ ଦେଖୁଛି ଦେଖେ, ଦେଖେ, ସିଏ ଆଉ କଣ ଦେଖୁଛି। ନେ, ତମେ ଚକୋଲେଟ୍ ଆଣିଛୁ ସୋମ ଭାଇ? ସେ ତ ଗାଡ଼ି ଦେଖୁଛି, ଗାଡ଼ି। ସେ ଶୋଇକି ଉଠିକି ଆଗ ଗାଡ଼ି।
ନା, ଶୋଇଥିଲା ଗେଲୁ, ସୋମୁ ଗଲା, କହିଲା ସୋମୁ ଦେଖ ଗେଲୁ, ସରପ୍ରାଇଜ, ହାଇ ଦେଖ ମୋ ନ୍ୟୁ ଡ୍ରେସ୍ ପିନ୍ଧିଛି। ମାନେ କିଛି।
ଗେଲୁ, ନ୍ୟୁ କୋଉଠୁ ଆଣିଥିଲୁ ଏବେ? ଟିକେ ଦେଖା ମତେ, ଟିକେ ଦେଖା। ଛୋଟ ଛୋଟ ଆଣିଥିଲୁ? ଦେଖ, ସବୁ ପକେଇଦେଲା। ଗୁଡ୍ ବୟ ଗେଲୁ। ଦେଖି, ୱାଓ, ଏଇଗୁଡ଼ା ଆଣିଥିଲୁ? ୱାଓ, ବଢ଼ିଆ ହେଇଛି ତ।
ଇଏ ପିଲା ଶୋଇଥିଲା, କଣ କରୁଛି?
କଣ କରୁଛ ଗେଲୁ? ସୋମ, ଘର କଣ କରିଛ ତମେ ଦେଖିଲ? ଦି ଜଣ ଯାକ ମିଶି ଯାଇଛନ୍ତି, କଣ କରୁଛନ୍ତି? ଇଂଲିଶ କହୁଛି। ସ୍ମାଇଲ୍ ଦେଖି, ମତେ ଅନେଇଲୁ।
ଆସେ।
ଦେଖି, ଦେଖି, ଦେଖି।
ଏ ସ୍ମାଇଲ୍ ଦେ, ଥାଉ ଥାଉ ଥାଉ।
କୁଆଡେ ଯିବା, କୁଆଡେ ଯିବା?
ଏ ଆସେ ଆସେ।
ତମ ଘରକୁ? ମୁଁ କାଲି ଆସିବି, ପିଇସା ସାଙ୍ଗରେ ଆସିବି।
ହଁ, ଆସିବ ପିଇସା।
ପିଇସା ସାଙ୍ଗରେ ଆସିବି।
ଆସେ।
ପିଇସା ସାଙ୍ଗରେ ଆସିବି।
ପିଇସା ସାଙ୍ଗରେ ଆସିବ କହିଲେ। ହଁ।
ବାଏ କରୁନୁ। ମାମାଙ୍କ ରହିବ ନା କଣ?
ଯିବ, ଚାଲ।
ତେଣୁ ତମକୁ ବାଇ।
ହଉ, ସରି ସରି ସରି। ଆଉ ତୋ ଠାରୁ ଭଲ ପଡୁଛି ନା ସେ ମନ୍ତ୍ର ପାଠ ହଉଛି ତା ଗାଇବୁ।
ଗେଲୁ କୁଆଡ଼େ?
ନାଇଁ, ସେ କାନ୍ଦିବନି, ଚାଲେ।
ତମେ ଉପରେ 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 ଉପରେ।
ଆମେ ଉପରେ ବାଇ ହେଲା, ଆମେ ଏଇପଟେ ବାଇ କରିଦେବା।
ଶୁଣୁ ଶୁଣୁ।
ଡେରି କରୁଛ ଭାଇ।
ହଁ, ଟିକେ।
ଶୁଣୁନୁ, ଏଇ ନମକ ଦେ।
ଚାଲ।
ବାଏ ଗେଲୁ, ଗେଲୁ ବାଏ।